ନମୋ ନମଃ। ପ୍ରେयांସଃ ଛାତ୍ରାः, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷତଃ ଅନ୍ତର୍ଜାଲ ବିଧିନା ସଂସ୍କୃତ ଶିକ୍ଷଣେ ଭବତାं ସ୍ୱାଗତಂ ସୁସ୍ୱାଗତମ୍। ଅହं ଭାରତ ସର୍ବକାର ପକ୍ଷତଃ ପରିଚାଳିତେ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳये ସାହିତ୍ୟ ବିଭାଗେ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟः। ଇଦାନୀं ସମଗ୍ରେ ବିଶ୍ୱେ କରୋନା ମହାମାରୀ ସଙ୍କଟକାଳः ପ୍ରଚଲତି। ସର୍ବେ ବୟं ଗୃହେ ତିଷ୍ଠାମः। ଗୃହେ ସ୍ଥିତ୍वा अपि ସରଳବିଧିନା ଆନନ୍ଦେନ ସହଜତୟା ବୟं ସଂସ୍କୃତଭାଷାୟାः ଅଭ୍ୟାସं କରିଷ୍ୟାମः। ଇଦାନୀं ବିଜ୍ଞାନଯୁଗେ अस्माकं कृते एतादृशी व्यवस्था वर्तते। अतः अद्य दशमकक्ष्यायाः यः पाठ्यक्रमः पाठ्यविषयः अस्ति सुशिष्यः उपमन्युः इति अहम् अस्मिन् पाठ्यक्रमे भवतां पुनः पुनः स्वागतं करोमि। कृपया धैर्येण मम वाक्यानि शृण्वन्तु। ଆପଣମାନେ ଶ୍ରଦ୍ଧାର ସହିତ ପ୍ରଥମେ ଶୁଣନ୍ତୁ, ତାପରେ ଆମେ ଧୀରେ ଧୀରେ ଏଇ ବିଷୟର ଅର୍ଥକୁ ବୁଝିବା। ବିଷୟଟି ହେଉଛି ସୁଶିଷ୍ୟ ଉପମନ୍ୟୁ। ବ୍ୟାସଦେବ ବିରଚିତାତ୍ ମହାଭାରତମିତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତम्। ପ୍ରାଚୀନକାଲାत् ପ୍ରଚଳିତଃ ଗୁରୁଶିଷ୍ୟयोः ସମ୍ବନ୍ଧः ଅଦ୍ୟାପି ଅନୁସରଣୀୟः। ଆଜ୍ଞା ଗୁରୁଣାम् ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେः ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଲम् अस्यां कथायाम् अनुभूयते। आसीत् ଧୌମ୍ୟस्य ଋଷେः ଉପମନ୍ୟୁର୍ନାମ ଶିଷ୍ୟः। ଉପାଧ୍ୟାୟସ୍तं ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟ ବଚନାଦ୍ ଦିବା ଗାः ରକ୍ଷିତ୍वा ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍वा ନମଶ୍ଚକାର। ଗୁରୁ तं ହୃଷ୍ଟପୁଷ୍ଟं ଦୃଷ୍ଟ୍वा ଉବାଚ, ବତ୍ସ, କେନ ବୃତ୍ତିं କରୋଷି? ଉପମନ୍ୟୁଃ ଗୁରୁं ପ୍ରତି ଅବାଦିत्, ଭୈକ୍ଷ୍ୟେଣ ବୃତ୍ତିं କରୋମି। ଉତ୍ତମ ଶିଷ୍ୟ ଉପମନ୍ୟୁ। ଆମେ ଓଡ଼ିଆ ଭାଷାରେ ଅର୍ଥ ବୁଝିବା ପାଇଁ ଚେଷ୍ଟା କରିବା। ବ୍ୟାସଦେବ ବିରଚିତ ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁଟି ସଂଗୃହୀତ ହୋଇଛି। ଆର୍ଷ ଗ୍ରନ୍ଥ କହିଲେ ମୁନି ଋଷିମାନଙ୍କ ଦ୍ୱାରା ବିରଚିତ ଗ୍ରନ୍ଥ। ମହାଭାରତ ପ୍ରସିଦ୍ଧ ଗ୍ରନ୍ଥ। ପ୍ରାଚୀନ କାଳରେ ପ୍ରଚଳିତ ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ବନ୍ଧ, ପ୍ରାଚୀନ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗୁରୁ ଶିଷ୍ୟଙ୍କର ଯେଉଁ ପବିତ୍ର ସମ୍ବନ୍ଧ, ତାହା ଆଜି ମଧ୍ୟ ଅନୁସରଣୀୟ। ଆଜ୍ଞା ଗୁରୁଣା ଅବିଚାରଣୀୟା, ଗୁରୁଜନମାନଙ୍କର ଆଦେଶ ବିଚାର ବିନା ପାଳନ କରିବା ଉଚିତ। ଗୁରୁଙ୍କ ମୁଖରୁ ଆଦେଶ ଶୁଣିବା ମାତ୍ରେ ଆମେ ତାକୁ ପାଳନ କରିବା ଉଚିତ। ଏଇ ଯୋଉ କଥାଟି ଏଠି ବୁଝେଇ ଦିଆଯାଇଛି। ତେଣୁକରି ଗୁରୁ ଭକ୍ତି ଏବଂ ଶିଷ୍ୟଙ୍କର ନିଷ୍ଠା, ଏ ଉଭୟ ସୁଫଳ କେମିତି ହେଇଛି, ମହାଭାରତର ଏହି କଥାରେ ଆମେ ଅନୁଭବ କରିପାରିବା। ଗୁରୁ ଭକ୍ତିର ଏବଂ ଶିଷ୍ୟଙ୍କର ନିଷ୍ଠାର ସୁଫଳ ଆମେ ଏହି କଥାରୁ ଅନୁଭବ କରିପାରିବା। କଥାଟି ଆରମ୍ଭ ହେଇଛି, ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଆସୀତ୍ ଥିଲେ, ଧୌମ୍ୟ ନାମକ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟ ଗୁରୁଦେବ ଉପମନ୍ୟୁ ଗୋରକ୍ଷଣାୟ, ଗୋଚାରଣ କରିବା ପାଇଁ, ତାଙ୍କୁ ପ୍ରେଷୟନ୍ତି, ପ୍ରେଷୟତି ସ୍ମ, ପଠଉଥିଲେ, ଅରଣ୍ୟକୁ ପଠଉଥିଲେ। ଗୁରୁଦେବ ଶିଷ୍ୟ ଉପମନ୍ୟୁଙ୍କୁ ଗୋଚାରଣ କରିବା ପାଇଁ, ଗାଈ ଚରେଇବା ପାଇଁ ସବୁଦିନ ପଠଉଥିଲେ। ସହ ଉପାଧ୍ୟାୟ ବଚନାତ୍ ଦିବା ଗାଃ ରକ୍ଷିତ୍ୱା ଦିବସ କ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଏଇଠି ଗୋଟିଏ ଦୀର୍ଘ ବାକ୍ୟ ହେଇଯାଇଛି, ଏଥିରେ ଡରିବାର କିଛି ନାହିଁ। ସହ ସେ କିଏ ନା ଉପମନ୍ୟୁ, ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ କିଏ? ଧୌମ୍ୟ। ଗୁରୁଦେବ ଧୌମ୍ୟଙ୍କର କଥା ଅନୁସାରେ, ଉପାଧ୍ୟାୟ ବଚନାତ୍, ଏଠି ପଞ୍ଚମୀ ବିଭକ୍ତି ପ୍ରୟୋଗ ହେଇଛି, ହେତୁ ଅର୍ଥେ ପଞ୍ଚମୀ। ଉପାଧ୍ୟାୟ ବଚନାତ୍ କହିବା ଅନୁସାରେ, ଦିବା ଗୋଟିଏ ଅବ୍ୟୟ ପଦ, ଦିବସରେ ଦିନରେ, ଗାହା ଗୋ ଶବ୍ଦ ମନେ ରଖିଥିବ, ଗୌ ଗା ବୌ ଗା, ଗୌ ଗୌ ଗା ବୌ ଗା ଗାମ ଗା ବୌ ଗା, ଦ୍ୱିତୀୟ ବ୍ୟକ୍ତି ବହୁବଚନ। ଗାଈମାନଙ୍କୁ, ଗାଈ ଗୁଡ଼ିକୁ, ରକ୍ଷିତ୍ୱା ଲାଳନ ପାଳନ କରି, ଦିବସ କ୍ଷୟେ ଯେତେବେଳେ ଦିବସ ଶେଷ ହୁଅନ୍ତେ, ସନ୍ଧ୍ୟା ସମୟରେ ଉପାଧ୍ୟାୟଙ୍କ ନିକଟରେ, ଉପାଧ୍ୟାୟ ଅଗ୍ରତ ସ୍ଥିତ୍ୱା ଉପସ୍ଥିତ ହୋଇ, ନମଶ୍ଚକାର ନମସ୍କାର କଲେ। ଏଠି ନମଶ୍ଚକାର ମୁଁ କହିବି, ଆଗକୁ ସନ୍ଧି ବିଚ୍ଛେଦ କରିବି, ତୁମେ ଧୈର୍ଯ୍ୟ ସହିତ ଶୁଣ। ଗୁରୁସ୍ତମ ହୃଷ୍ଟପୁଷ୍ଟମ ଦୃଷ୍ଟ୍ୱା, ଗୁରୁଦେବ ଧୌମ୍ୟ ସେଇ ଉପମନ୍ୟୁଙ୍କୁ ହୃଷ୍ଟପୁଷ୍ଟ, ମୋଟା ମୋଟା ହେଇଥିଲେ, ହୃଷ୍ଟପୁଷ୍ଟ କେମିତି ହେଇଥିଲେ? ସୁସ୍ଥ ସବଳ ହେଇଥିଲେ। ସୁସ୍ଥ ସବଳ ଦେଖିକିରି ପଚାରିଲେ, ବତ୍ସ, ରେ ପୁତ୍ର, କେନ ବୃତ୍ତିଂ କରୋଷି, ତୁମେ କିଭଳି ଜୀବିକା ନିର୍ବାହ କରୁଛ, କେମିତି ହୃଷ୍ଟପୁଷ୍ଟ ହେଇଗଲ? ଏଇଟା ଗୁରୁଦେବଙ୍କର ହଉଛି ମନର କଥା। ଉପମନ୍ୟୁ ଗୁରୁ ପ୍ରତ୍ୟବାଦୀ, ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର କଲେ, ଭୈକ୍ଷ୍ୟେଣ ବୃତ୍ତିଂ କରୋମି, ଭୈକ୍ଷ୍ୟେଣ ଭିକ୍ଷା ଦ୍ୱାରା ମୁଁ ଜୀବିକା ନିର୍ବାହ କରୁଅଛି। ଏଇ ପର୍ଯ୍ୟନ୍ତ ଆମେ ପ୍ରଥମେ ବୁଝିବା। ଆଗେ ବୁଝିବା ଯେ ଗୋଟିଏ ବାକ୍ୟରେ କର୍ତ୍ତା ଆଉ କ୍ରିୟା, ଆମେ ଯଦି କ୍ରିୟାପଦଟାକୁ ବୁଝିଦବା ଆମକୁ ସବୁ କଥା ସହଜ ଲାଗିବ। ଯେମିତି ଆସୀତ ଥିଲେ, ମନରେ ପ୍ରଶ୍ନ ଆସିବ କିଏ ଥିଲେ ନା ଶିଷ୍ୟ। ଶିଷ୍ୟ, ଜଣେ ଶିଷ୍ୟ ଥିଲେ। ସେ ଶିଷ୍ୟ କିଏ ନା ଉପମନ୍ୟୁର ନାମ ଶିଷ୍ୟ। ଉପମନ୍ୟୁ ନାମ ଯସ୍ୟ ସହ ଉପମନ୍ୟୁର ନାମ, ଯାହାଙ୍କ ନାଁ ଉପମନ୍ୟୁ ଥିଲା, ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ତାପରେ ଆମେ ବୁଝିବା ଆଉ କେଉଁ କେଉଁ ପଦ ସେଥିରେ ରହିଲା। ସେ କାହାଙ୍କର ଶିଷ୍ୟ ଥିଲେ ନା ଧୌମ୍ୟସ୍ୟ ଋଷେଃ, ଧୌମ୍ୟ ନାମକ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଆମେ ବୁଝିବା ଏଇ ଯେତିକି ଅଂଶ ଆମେ ପଢିଲେ ଏଥିରେ ସନ୍ଧିସ୍ଥଳ କୋଉଠି କୋଉଠି ଅଛି, କୋଉ କୋଉ ଶବ୍ଦ ଆମକୁ କଷ୍ଟ ଲାଗୁଛି, ତାକୁ ଆମେ ଖୋଜିକି ବାହାର କରିବା। ଦେଖ, ଦ୍ୱିତୀୟ ଧାଡ଼ିରେ ଅଛି ଉପାଧ୍ୟାୟସ୍ତମ, ପ୍ରଥମ ଧାଡ଼ିରେ ଅଛି ଉପମନ୍ୟୁର ନାମ, ଉପମନ୍ୟୁ ଯୁକ୍ତ ନାମ, ଏଠି ବିସର୍ଗଟି ରେଫ ହୋଇଯାଇଛି, ଉପମନ୍ୟୁର ନାମ। ସେମିତି ଦ୍ୱିତୀୟ ଧାଡ଼ିରେ ଉପାଧ୍ୟାୟସ୍ତମ, ଉପାଧ୍ୟାୟ ତମ୍। ଆଗକୁ ଆଗକୁ ଯିବା, ଆଉ କୋଉଠି ସନ୍ଧି ହେଇଛି ମତେ ଦେଖିକି କହିବ। ଉପାଧ୍ୟାୟସ୍ୟାଗ୍ରତଃ, ଉପାଧ୍ୟାୟସ୍ୟ, ଉପାଧ୍ୟାୟ ଶବ୍ଦର ସୃଷ୍ଟି ଏକ ବଚନ ହେଇଛି, ଯୁକ୍ତ ଅଗ୍ରତଃ, ଉପାଧ୍ୟାୟଙ୍କ ଆଗରେ, ତାଙ୍କ ଆଗରେ ଠିଆ ହେଇ କହିଲେ ଉପାଧ୍ୟାୟସ୍ୟ ଅଗ୍ରତଃ, ଉପାଧ୍ୟାୟସ୍ୟ ଅଗ୍ରତଃ। ଆଗକୁ ଅଛି ନମଶ୍ଚକାର, ନମଃ ଗୋଟିଏ ପଦ ଯୋଗ ଚକାର, ଚକାର ଗୋଟିଏ କ୍ରିୟାପଦ, ସେ ଲିଟ୍ ଲକାରରେ ପରୋକ୍ଷ ଅର୍ଥରେ ପ୍ରୟୋଗ ହୋଇଥାଏ। ଆମେ ଯୋଉଟା ଦେଖିନେ ଶୁଣିଛେ, ଯେମିତି ରାମଚନ୍ଦ୍ର ବନକୁ ଯାଇଥିଲେ, ଆମେ ଜାଣିଛେ କି? ଖାଲି ଶୁଣୁଛେ ରାମଚନ୍ଦ୍ର ବନ ଜଗାମ, ଏମିତି ପ୍ରୟୋଗ ହୁଏ ସଂସ୍କୃତ ଭାଷାରେ। ସେମିତି କୃଧାତୁରୁ ଲିଟ୍ ଲକାରରେ ପ୍ରୟୋଗ ହୁଏ ଚକାର, ନମସ୍କାର, ନମସ୍କାର କରିଥିଲେ। ତେଣୁକରି ଏଠି ଲିଟ୍ ଲକାର ପ୍ରୟୋଗ ଜାଣିବ, ନମଃ ଗୋଟିଏ ପଦ, ଚକାର, ନମଃ ଯୋଗ ଚକାର, ନମସ୍କାର। ଆଗକୁ ଦେଖ, ଗୁରୁସ୍ତମ, ଗୁରୁହୁ ତମ୍। ସେମିତି ଆଉ ଦେଖ କୋଉଠି ଅଛି ସନ୍ଧି, ଆଗକୁ ଦେଖ, ପ୍ରତ୍ୟବାଦୀ, ଉପମନ୍ୟୁ ଗୁରୁ ପ୍ରତ୍ୟବାଦୀ, ପ୍ରତି ଅବାଦୀ। ଆମେ ଯେମିତି ଓଡ଼ିଆରେ କହୁଛେ ପ୍ରତି ଉତ୍ତର ଦେଲେ, ପ୍ରତି ଯୋଗ ଅବାଦୀ, ପ୍ରତ୍ୟବାଦୀ, ଏତିକି ହେଲା। ସେମିତି ଆଉ ଟିକେ ଦେଖିବା, ଆଗକୁ ଦେଖିବା ଯେ ଏଇଠି ସମାସ କୋଉଠି ହେଇଥିବ, କୋଉ କୋଉ ପଦ ସମାସ। ତୁମେ ତ ସବୁ ଜାଣିଥିବ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ, ବହୁତ ତୁମର ଅଭ୍ୟାସ ହେଇଯିବଣି। ତୁମେ ଦେଖ ସହଜ, ଯୋଉଠି ପଢ଼ିଲେ ଆମେ ସଂସ୍କୃତ ଭାଷାକୁ ଶୁଦ୍ଧ ଭାବରେ ଉଚ୍ଚାରଣ କରିପାରିବା, ଆମର ଶବ୍ଦ ଜ୍ଞାନ ହେଇଯିବ, ବାକ୍ୟ ଜ୍ଞାନ ହେଇଯିବ। ଏବେ ଆମେ ଏଇ ଅଂଶଟିର ଓଡ଼ିଆ ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା, ଧାଡ଼ି ଧାଡ଼ିକିରି ବୁଝିବା। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ତାହାଙ୍କୁ ଉପାଧ୍ୟାୟ ପ୍ରତି ଉତ୍ତର କଲେ। ପ୍ରତି ଉତ୍ତର କଲେ, ଉବାଚ କଲେ, କହିଲେ, ଅର୍ଥାତ୍ ପୁଣି ଥରେ ପ୍ରଶ୍ନ କଲେ ବୋଲି ଆମେ ବୁଝିବା। ଗୁରୁଦେବ ଉପମନ୍ୟୁଙ୍କୁ ଆଉ ଥରେ କହିଲେ, କ'ଣ କହିଲେ? ମହ୍ୟମ ଅନିବେଦ୍ୟ ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ। ମୋତେ ନ ଜଣାଇ, ନ କହି, ନିବେଦନ ନ କରି ତୁମେ ଭକ୍ଷ୍ୟ ଗ୍ରହଣ କରିପାରିବ ନାହିଁ। ଭିକ୍ଷା ପଦାର୍ଥ, ଭିକ୍ଷା ଦ୍ୱାରା ଯାହା ଗ୍ରହଣ କରିଛ ତାକୁ ତୁମେ ଭୋଜନ କରିପାରିବ ନାହିଁ। ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ, ସେ ଭକ୍ଷ୍ୟକୁ ତୁମେ ଭକ୍ଷଣ କରିପାରିବ ନାହିଁ, ଭୋଜନ କରିପାରିବ ନାହିଁ, ଗ୍ରହଣ କରିପାରିବ ନାହିଁ। ତତଃ ଉପମନ୍ୟୁ, ତାପରେ ଉପମନ୍ୟୁ ଗୁରୁଦେବଙ୍କର କଥାକୁ ଶୁଣିଲା ପରେ ଉପମନ୍ୟୁ ତଥା, ହଉ ଆଜ୍ଞା, ତାହା ହିଁ ହେଉ, ଇତି ଉକ୍ତ୍ୱା, ଏହା କହି, ଗୁରବେ, ଗୁରୁଙ୍କୁ, ଏଠି ଚତୁର୍ଥୀ ବ୍ୟକ୍ତି ମୁଁ କହିବି, ସର୍ବಂ ଭକ୍ଷ୍ୟಂ ନ୍ୟବେଦୟ, ଭିକ୍ଷା ଦ୍ୱାରା ଯାହା ସଂଗ୍ରହ କରିଥିଲେ ସେ ସମସ୍ତ ଭକ୍ଷ୍ୟକୁ ସମର୍ପଣ କରିଦେଲେ, ନିବେଦନ କରିଦେଲେ, ଦେଇଦେଲେ। ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭକ୍ଷ୍ୟମ ଅଗୃହ୍ଣାତ୍, ଉପାଧ୍ୟାୟ ମଧ୍ୟ ତାହାଙ୍କ ଠାରୁ ସମସ୍ତ ଭକ୍ଷ୍ୟ ଗ୍ରହଣ କରିନେଲେ, କିଛି ବି ତାଙ୍କୁ ଦେଲେ ନାହିଁ। ତାପରେ ଅଥ ଅନ୍ୟଦ୍ୟୁହୁ, ଅନ୍ୟ ଏକ ଦିନ, ଅନ୍ୟ ଏକ ଦିବସରେ, ସହ ଅହନି ଗାହା ରକ୍ଷିତ୍ୱା, ସେ ଦିନ ବେଳେ ଗୋଚାରଣ କରି, ନିଶାମୁଖେ, ସନ୍ଧ୍ୟା ସମୟରେ, ଗୁରୋଃ ପୁରତଃ, ଗୁରୁଙ୍କ ଆଗରେ, ସ୍ଥିତ୍ୱା, ଉପସ୍ଥିତ ହୋଇ, ନମସ୍କାର କଲେ। ଆଉ ଅନ୍ୟ ଦିନ ଦିନ ବେଳେ ଗାଈ ଚରେଇଲେ ଏବଂ ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ଠିଆ ହେଇକିରି ପୁଣି ପ୍ରଣାମ କଲେ, ନମସ୍କାର କଲେ। ତମୁପାଧ୍ୟାୟ, ତାହାଙ୍କୁ ଉପମନ୍ୟୁଙ୍କୁ ସେଇ ଗୁରୁଦେବ ଧୌମ୍ୟ ତଥାପି ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ, ପୁଣି ବି ସେଇଭଳି ପୂର୍ବ ଭଳି ହୃଷ୍ଟପୁଷ୍ଟ ସୁସ୍ଥ ସବଳ ଦେଖି କହିଲେ। ତଥାପି ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା। ପିଲାମାନେ, ତଥାପି ବୋଲି କାହିଁକି ଲେଖିଲେ ଏଠି ଲେଖକ କହିଲ? ସବୁ ଯାକ ତ ଭିକ୍ଷା ପଦାର୍ଥ ଗୁରୁଦେବ ନେଇଗଲେ, କିଛି ତ ଉପମନ୍ୟୁକୁ ଦେଲେନି, ତାହେଲେ ଉପମନ୍ୟୁ ଖାଇଲେ କଣ, ହୃଷ୍ଟପୃଷ୍ଟ ହେଲେ କେମିତି? ସେଇଥିପାଇଁ ଗୁରୁଦେବ ପଚାରିଲେ, କେନ ଇଦାନୀଂ ବୃତ୍ତିଂ କରୋଷି, ବର୍ତ୍ତମାନ ତୁମେ କିଭଳି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଉପାଧ୍ୟାୟ ପ୍ରତ୍ୟଭାଷତ, ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟୁତ୍ତର କଲେ, ଭବତେ ପୂର୍ବಂ ଭକ୍ଷ୍ୟ ନିବେଦ୍ୟ ଅପରಂ ଚରାମି। ଭବତେ, ଆପଣଙ୍କୁ, ପୂର୍ବଂ ଭକ୍ଷ୍ୟಂ, ପୂର୍ବରୁ ଯାହା ଭିକ୍ଷା ମୁଁ ସଂଗ୍ରହ କରୁଛି ସେ ସବୁକୁ ସମର୍ପଣ କରି ନିବେଦ୍ୟ ଅପରಂ ଚରାମି, ଆଉ ଥରେ ପୁଣି ମୁଁ ଭିକ୍ଷାଟନ କରୁଛି, ଭିକ୍ଷାର୍ଜନ କରୁଛି, ଭିକ୍ଷା ପଦାର୍ଥ ସଂଗ୍ରହ କରୁଛି, ତେନ ବୃତ୍ତିଂ କରୋମି, ତା ଦ୍ୱାରା ମୁଁ ଜୀବିକା ନିର୍ବାହ କରୁଛି। ଏଇଭଳି ଭାବରେ ଯେତେବେଳେ ସେ ଉତ୍ତର ଦେଲେ, ତଂ ଗୁରୁ ପ୍ରତ୍ୟବଦତ, ସେଇ ଉପମନ୍ୟୁକୁ ଗୁରୁଦେବ ଧୌମ୍ୟ ପୁନର୍ବାର କହିଲେ, ପ୍ରତ୍ୟବଦତ, ନୈତତ୍ ନ୍ୟାୟମ, ଏହା ତୁମେ ଠିକ କରୁନାହଁ, ନ ଏତତ୍ ନ୍ୟାୟମ, ଏହା ଠିକ ନୁହେଁ। ଏତେନ ଅନ୍ୟେଷାಂ ଭକ୍ଷ୍ୟୋପଜୀବିନାಂ, ଏହା ଦ୍ୱାରା ଅନ୍ୟ ଭକ୍ଷ୍ୟୋପଜୀବୀ ମାନଙ୍କର, ଭିକ୍ଷା ଦ୍ୱାରା ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି ସେମାନଙ୍କର ବୃତ୍ତି ଅବରୋଧଂ କରୋଷି, ଜୀବିକା ନିର୍ବାହରେ ତୁମେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ, ଏଇଭଳି କରିବା ଠିକ ନୁହେଁ। ଅଥ ଉପମନ୍ୟୁ, ଏହାପରେ ଉପମନ୍ୟୁ ପୁଣି ଥରେ ଗୁରୁଦେବଙ୍କୁ କହିବା ପାଇଁ ନିବେଦନ କଲେ। ଅଥ ଉପମନ୍ୟୁ ପୁଣି ଥରେ ଗୁରୁଦେବଙ୍କୁ କହିବା ପାଇଁ, ତୁମେ ନୀରବ ହେଇକିରି ବସ, କାହିଁ ପରସ୍ପର କଥା ହଉଛ, ମୋ କଥା ଶୁଣ। କେଡ଼େ ସୁନ୍ଦର କଥା, କେମିତି ପ୍ରାଚୀନ କାଳରେ ଗୁରୁଦେବ ଏବଂ ତାଙ୍କର ଶିଷ୍ୟ ଏ ଉଭୟଙ୍କର ସମ୍ବନ୍ଧ କିଭଳି ଉଚ୍ଚକୋଟୀର ଥିଲା, ପାରିବାରିକ ସ୍ନେହ ସମ୍ବନ୍ଧ ଥିଲା। ଆଉ ଗୁରୁଦେବ କିଭଳି ଶିଷ୍ୟଙ୍କର ପରୀକ୍ଷା କରିବା ପାଇଁ ଚିନ୍ତା କରୁଥିଲେ, ତାହା ଏ କଥାରେ କେମିତି ଉଲ୍ଲିଖିତ ହେଇଛି ତୁମେ ଦେଖ। କେମିତି ଗୁରୁଦେବ ଉପମନ୍ୟୁଙ୍କୁ କହୁଛନ୍ତି ଏବଂ ଉପମନ୍ୟୁ ମଧ୍ୟ ଗୁରୁଦେବଙ୍କୁ ଉତ୍ତର ଦେଉଛନ୍ତି, ଆମେ ବିଚାର କରିବା, ପୁଣି ଥରେ ବିଚାର କରିବା। ତମୁପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମ ଅନିବେଦ୍ୟ ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ। ଗୋଟି ଗୋଟି ଶବ୍ଦର ଅର୍ଥ ଆମେ ବୁଝିବା। ତମ୍ କେମିତି ଆସିଲା? ସ ତୌତେ ତମ୍ ତୌତା, ତାହାଙ୍କୁ ଏଠି ବୋଲି ବୁଝିବା। ପ୍ରତ୍ୟୁବାଚ ପ୍ରତ୍ୟୁତ୍ତର, ପ୍ରତି ପ୍ରଶ୍ନ କଲେ, ଆଉ ଥରେ ପଚାରିଲେ, ଆଉ ଥରେ କହିଲେ। ମହ୍ୟମ ମୋତେ, ଅନିବେଦ୍ୟ ନ ଦେଇ, ସମର୍ପଣ ନ କରି, ତ୍ୱୟା ନ ଭୋକ୍ତବ୍ୟମ, ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ। ଏଇ ଭୋକ୍ତବ୍ୟ ଶବ୍ଦଟି ଅଛି, ଭୋଜନ କରିବା ଉଚିତ ନୁହେଁ। ଭୋକ୍ତବ୍ୟମ କହିଲେ ଗ୍ରହଣ କରିବା ଉଚିତ ନୁହେଁ। ଏଠି ସନ୍ଦର୍ଭ ଅନୁସାରେ ଭୋଜନ କରିବା ଉଚିତ ନୁହେଁ। ତତଃ ଅର୍ଥାତ୍ ତାପରେ, ଉପମନ୍ୟୁ ତଥା ତାହା ହିଁ ହେଉ, ଯାହା ଆପଣ କହିଲେ ତାହା ହେଉ, ଏ ଅର୍ଥରେ ତଥା। ଇତ୍ୟୁକ୍ତ୍ୱା ଏହା କହି, ଏଠି ମଧ୍ୟ ନିବେଦନ କଲେ। ଆଉ ଏଥିରେ କୋଉଠି କୋଉଠି ଅଗୃହ୍ଣାତ ଗୋଟେ ଶବ୍ଦ ଅଛି, ଦେଖ ପିଲାମାନେ, ଅଗୃହ୍ଣାତ ଗ୍ରହଣ କରିନେଲେ। ଆଉ ଗୋଟିଏ ପଦ ଅଛି ଅନ୍ୟଦ୍ୟୁ, ଅନ୍ୟ ଦିନ, ଆଉ ଏକ ଦିନ। ଆଉ ଗୋଟେ ଶବ୍ଦ ଅଛି ଅହନି। ଅହନ ଶବ୍ଦ ଗୋଟେ ଅଛି ସଂସ୍କୃତରେ, ତାର ହଉଛି ସପ୍ତମୀ ଏକ ବଚନରେ ଅହନି। ଅହନି ବା ଅନ୍ୟ ଦି ପ୍ରକାର ପ୍ରୟୋଗ ହୁଏ। ଅହନି ଦିନରେ। ଏଠି ଗାହା ଅଛି, ଏଠି ଗୌ ଶବ୍ଦ କହିଥିଲି ମୁଁ ପୂର୍ବରୁ, ଶୁଣିଥିବ, ମନେ ରଖିଥିବ ତୁମର କେମିତି ଗୌ ଗା ଗୌ ଗା ବହ ଗାମ ଗାବୋ ଗାହା, ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେଇଛି। ଗାଈମାନଙ୍କୁ ରଖିତ୍ୱା ନିଶାମୁଖେ, ନିଶାୟାହ ମୁଖ, ନିଶାମୁଖ, ନିଶାମୁଖେ ସନ୍ଧ୍ୟା ସମୟରେ। ଏଠି ଗୋଟେ ପୁରତଃ ଗୋଟେ ଶବ୍ଦ ଅଛି, ଗୁରୋହ ପୁରତଃ, ପୁରତଃ କହିଲେ ଆଗରେ, ସ୍ଥିତ୍ୱା ଉପସ୍ଥିତ ହୋଇ ନମସ୍କାର କଲେ। ତୁମେ ଶୁଣିଛ ନମସ୍କାର, ଆମେ ଆଲୋଚନା କରିଥିଲେ, ନମସ୍କାର କଲେ। ସେମିତି ଆଗକୁ ଦେଖ, ଦୃଷ୍ଟ୍ୱା ଦେଖିକରି, ଉବାଚ କହିଲେ। ଆଗକୁ ଟିକେ ଚାଲ, ଆଗକୁ ପୁଣି ଦେଖ, ଆଗକୁ କଣ ଲେଖା ହେଇଛି ପଢ, ନିଜ ବହି ଦେଖ କଣ ଲେଖା ହେଇଛି ସେଠି। ଅପରಂ ଚରାମି, ଆଉ ଥରେ ମୁଁ ଭିକ୍ଷାର୍ଜନ କରୁଛି। ପୁଣି ବୃତ୍ତିଂ କରୋମି, ଏଠି ବୃତ୍ତିଂ କରୋମି କହିଲେ ମୁଁ ଜୀବିକା ନିର୍ବାହ କରୁଛି, ବୃତ୍ତି କହିଲେ ଜୀବିକା ନିର୍ବାହ। ପୁଣି ଦେଖିବ ନୈତତ୍ ନ୍ୟାୟ୍ୟମ, ଗୋଟେ ନ୍ୟାୟ ଗୋଟେ ଶବ୍ଦ ପ୍ରୟୋଗ କରାଯାଇଛି, ଏହା ଠିକ ନୁହେଁ, ଏହା ଠିକ ନୁହେଁ, ନ ଏତତ୍ ନୈତତ୍ ନ୍ୟାୟମ୍। ଆଉ ଗୋଟିଏ ଅଛି ଭକ୍ଷ୍ୟୋପଜୀବିନାମ, ଭକ୍ଷ୍ୟ ଦ୍ୱାରା ଯେଉଁମାନେ ଉପଜୀବନ୍ତି, ଜୀବିକା ନିର୍ବାହ କରନ୍ତି, ଭିକ୍ଷା କରି ଯେଉଁମାନେ ବଞ୍ଚନ୍ତି, ତୁମେ ତାଙ୍କ ଜୀବିକାରେ ବାଧା ସୃଷ୍ଟି କରୁଛ, ତେଣୁ ଭକ୍ଷ୍ୟୋପଜୀବିନାମ ଶବ୍ଦ ଦେଖିବ। ବୃତ୍ତି ଉପରୋଧମ, ସେ ଶବ୍ଦର ଅର୍ଥ ମଧ୍ୟ ତୁମେ ତାଙ୍କର ବୃତ୍ତିରେ ବାଧା ସୃଷ୍ଟି କରୁଛ, ଏ ପ୍ରକାର ଅର୍ଥ ଆସୁଛି। ଏଇଭଳି ଭାବରେ ଆମେ ଯେତେବେଳେ ବିଚାର କରିବା ଏଇ ଅଂଶରେ କୋଉଠି କୋଉଠି ସନ୍ଧି ହେଇଗଲା ଦେଖିବା। ତମୁପାଧ୍ୟାୟ ଅତି ସରଳ ପ୍ରୟୋଗ, ୟା ପୂର୍ବରୁ ମୁଁ କହିଥିଲି ତମ୍ ଉପାଧ୍ୟାୟ, ତମ୍ ଗୋଟିଏ ପଦ, ଉପାଧ୍ୟାୟ ଆଉ ଗୋଟିଏ ପଦ, ତମ୍ ଯୋଗ ଉପାଧ୍ୟାୟ ତମୁପାଧ୍ୟାୟ। ସେମିତି ପ୍ରତ୍ୟୁବାଚ, ପ୍ରତି ଯୋଗ ଉବାଚ ପ୍ରତ୍ୟୁବାଚ। ସେମିତି ଆଗକୁ ପଳେଇବ ମହ୍ୟମ ଅନିବେଦ୍ୟ, ମହ୍ୟମ ଯୋଗ ଅନିବେଦ୍ୟ। ସେମିତି ଆଗକୁ ଚାଲ, ଯେମିତି ଲେଖା ହେଇଛି ଇତ୍ୟୁକ୍ତ୍ୱା, ଇତ୍ୟୁକ୍ତ୍ୱା। ଏଇଭଳି ଭାବରେ ଆମେ ଯଦି ବିଚାର କରିବା ଏଇ ଅଂଶରେ ଯୋଉଠି ଯୋଉଠି ସନ୍ଧି ଅଛି, ସେମିତି ଅଥ ଅନ୍ୟ ଦ୍ୟୁ ହେଇଯିବ। ସେମିତି ଆଗକୁ ଗଲେ ଆମେ ଦେଖିବା, ଆଉ ବିଶେଷ କରି ସନ୍ଧି ସ୍ଥଳ ତ ନାହିଁ, ଆମେ ସମାସ ବି ଦେଖିବା, ସମାସ କୋଉଠି କୋଉଠି ଅଛି ଦେଖିବା। ସେମିତି ନିଶାମୁଖୀ ଗୋଟେ ସମାସ ଅଛି, ନିଶାୟାହ ମୁଖମ ନିଶାମୁଖମ ତସ୍ମିନ୍ ନିଶାମୁଖେ। ଏଇଭଳି ଭାବରେ ଆମେ ଦେଖିବା ଏଇ ଅଂଶରେ କୋଉଠି ସନ୍ଧି ରହିଛି, କୋଉଠି ସମାସ ରହିଛି। ଆଉ ଯୋଉ କଥା ମୁଁ କହୁଥିଲି, କୃଦନ୍ତ ଧାତୁରୁ ପ୍ରତ୍ୟୟ ହେବ କୃଦନ୍ତ, ଆଉ ଶବ୍ଦରୁ ପ୍ରତ୍ୟୟ ହେବ ତଦ୍ଧିତ। ଆମେ କଠିନ ଶବ୍ଦ ଗୁଡାକ ବୁଝିବା ପାଇଁ ସବୁ ଆମେ ସେ ଅର୍ଥ ଗୁଡ଼ିକ ଦେଖିବା। ଦୃଷ୍ଟ୍ୱା ଗୋଟେ ଧାତୁ ତ୍ୱାଚ ପ୍ରତ୍ୟୟ ହେବ ଦୃଷ୍ଟ୍ୱା। ଏବଂ ଆମେ ଯୋଉ ପ୍ରୟୋଗ ଗୁଡାକ ଅଛି ଆମେ ଦେଖିବା କୋଉଠି କୋଉଠି କେଉଁ ଶବ୍ଦ ଗୁଡାକ ଆମକୁ ବୁଝା ପଡୁନି। ଗୋଟେ ଅଛି ସ୍ଥିତ୍ୱା, ସ୍ଥାତ୍ୱା ସ୍ଥିତ୍ୱା, ଦୃଷ୍ଟ୍ୱା ଦୃଷ୍ଟ୍ୱା। ଏଇଭଳି ଭାବରେ ଆମେ ଏଇ ବିଷୟଟିକୁ ଆମେ ବୁଝିବା। ତୁମେମାନେ ଯାହା ହଉ ବଡ଼ ଧୈର୍ଯ୍ୟର ସହିତ ଶୁଣୁଛ, ମୋ ପ୍ରଶ୍ନର ଉତ୍ତର ଦଉଛ, ତେଣୁକରି ମୁଁ ତୁମକୁ ଧନ୍ୟବାଦ ଜ୍ଞାପନ କରୁଛି। ଧୀରେ ଧୀରେ ଏଇ ଯୋଉ ବିଷୟଟି ରହିଲା ସୁଶିଷ୍ୟ ଉପମନ୍ୟୁ, ଆମେ ଏଇ ବିଷୟଟି ଉପରେ ଆଗକୁ ପୁଣି ଆଲୋଚନା କରିବା। ଉତ୍ତମ ଶିଷ୍ୟ ଉପମନ୍ୟୁ ଆମେ ଆଲୋଚନା କଲେ, ସେ ଉତ୍ତମ ଶିଷ୍ୟ କେମିତି ଗୁରୁଦେବଙ୍କର ବାକ୍ୟ ଅନୁସାରେ ଗୋଚାରଣ କଲେ ଏବଂ କେମିତି ଜୀବିକା ନିର୍ବାହ କରୁଛନ୍ତି ପଚାରିଲେ, ସେ ଉତ୍ତର ଦେଲେ ଯେ ମୁଁ ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରୁଅଛି। ତେବେ ଗୁରୁଦେବ ତାଙ୍କର ସମସ୍ତ ଭିକ୍ଷାଦ୍ରବ୍ୟ ଗ୍ରହଣ କରିନେଲେ। ପୁନର୍ବାର ଯେତେବେଳେ ତାଙ୍କୁ ହୃଷ୍ଟପୁଷ୍ଟ ହେଉଥିବାର ଦେଖିଲେ, ପୁଣି ପ୍ରଶ୍ନ କଲେ ଏବଂ ସେ ଉତ୍ତର ଦେଲେ ପ୍ରଥମ ସଂଗୃହୀତ ଭିକ୍ଷା ଦ୍ରବ୍ୟ ମୁଁ ଆପଣଙ୍କୁ ସମର୍ପଣ କଲା ପରେ ମୁଁ ପୁନର୍ବାର ଭିକ୍ଷା ଗ୍ରହଣ କରିଥାଏ। ଗୁରୁଦେବ କହିଲେ, ଏତତ୍ ନ୍ୟାୟ ନ ଭବତି, ଏ ଠିକ କଥା ନୁହେଁ। ଏଇଭଳି ଆଲୋଚନା ଆମେ କରିଥିଲେ। ବର୍ତ୍ତମାନ ଆଗକୁ ଆମେ ଦେଖିବା, ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥಂ ୟାନ୍ ୟାନ୍ ଉପାୟାନ୍ ଅକରୋତ୍ ଗୁରୁ ସ୍ତಂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିସିଦ୍ଧଃ ସଃ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷ୍ୟତ, ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସଃ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଅଥ ତସ୍ମିନ୍ ଅନାଗତେ ସୂର୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ମୟା ସର୍ବତଃ ପ୍ରତିଷିଦ୍ଧଃ ସଃ ନିୟତଂ କୁପିତଃ ନାଗଚ୍ଛତି, ତସ୍ମାत् ସୋ ଅନ୍ୱିଷ୍ୟତାମ୍ ଇତି ଉକ୍ତ୍ୱା ଶିଷ୍ୟୈଃ ସାର୍ଧम् ଅରଣ୍ୟं ଗତ୍वा ତମ୍ ଆହୂତବାନ୍, ଭୋ ଉପମନ୍ୟୋ, କୁତ୍ରାସି, ବତ୍ସ ଏହୀତି। ସଃ ଉପାଧ୍ୟାୟସ୍ୟ ବଚनं ଶ୍ରୁତ୍वा ପ୍ରତ୍ୟୁବାଚ, अस्मिन् କୂପେ ପତିତୋऽହम्। ଉପାଧ୍ୟାୟ ସ୍ତମ୍ ଅପୃଚ୍ଛत्, କଥं ତ୍ୱम् अस्मिन् କୂପେ ପତିତୋऽସि? ସଃ ପ୍ରତ୍ୟଭାଷତ, अर्कपत्राणि ଭକ୍ଷୟିତ୍वा ନୟନାଭ୍ୟାम् ଅନ୍ଧଃ ସନ୍ ଭ୍ରମन् अस्मिन् କୂପେ ପତିତୋऽହम्। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ବତ୍ସ, ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍व, ତୌ ଦେବଭେଷଜौ ତ୍ୱାं ଚକ୍ଷୁଷ୍ମନ୍तं କରିଷ୍ୟତଃ। ମୁଁ କହିଥିଲି ନିଜ ନିଜ ଖାତାରେ ଏ ମୂଳ ବହିକୁ ଦେଖି ଓଡ଼ିଆ ଅକ୍ଷରରେ ପ୍ରତିଦିନ ଲେଖି ଅଭ୍ୟାସ କରିବ। କଲେ ତୁମର ସଂସ୍କୃତ ଶବ୍ଦ ଜ୍ଞାନ ବି ହେଇଯିବ, ବିଷୟକୁ ମଧ୍ୟ ବୁଝିପାରିବ। ତେବେ ଦେଖିବା ଏଇ ଅଂଶର ଆମେ କେମିତି ଅର୍ଥକୁ ବୁଝିପାରିବା। ଅଥ, ଅଥ ଅର୍ଥାତ୍ ଏହାପରେ, ଉପମନ୍ୟୁ ବୃତ୍ତି ଅର୍ଥମ ନିଜର ଜୀବିକା ନିର୍ବାହ ପାଇଁ, ୟାନ୍ ୟାନ୍ ଉପାୟାନ ଅକରୋତ୍, ଯେଉଁ ଯେଉଁ ଉପାୟ ଗୁଡ଼ିକୁ ଅବଲମ୍ବନ କଲେ, ଗୁରୁଃ ଗୁରୁଦେବ ଧୌମ୍ୟ, ତମ୍ ସେଇ ଉପମନ୍ୟୁଙ୍କୁ, ସର୍ବେଭ୍ୟଃ ନ୍ୟବାରୟତ୍, ସେ ସମସ୍ତ ଉପାୟ ଗୁଡ଼ିକରୁ ନିବାରଣ କରିଦେଲେ। ଅର୍ଥାତ୍ ପ୍ରଥମବାର ଭିକ୍ଷା ଅର୍ଜନ କରି ଗୁରୁଙ୍କୁ ଦଉଥିଲେ, ପରେ ନିଜ ପାଇଁ ଆଉ ଥରେ ଭିକ୍ଷା ଅର୍ଜନ କରୁଥିଲେ, କିନ୍ତୁ ଗୁରୁଦେବ ତାଙ୍କୁ ନିବାରଣ କଲେ। ଏବଂ ପ୍ରତିଷିଦ୍ଧ, ଏହିଭଳି ଭାବରେ ଗୁରୁଦେବ ତାଙ୍କୁ ନିଷେଧ କଲେ, ପ୍ରତିଷେଧ ଗୁରୁଦେବଙ୍କ ଦ୍ୱାରା ପ୍ରତିଷିଦ୍ଧ ହୋଇ, ସ କଦାଚିତ ଅରଣ୍ୟେ କ୍ଷୁଧାର୍ତ, ସେ ଦିନେ ଏକଦା ଅରଣ୍ୟ ମଧ୍ୟରେ କ୍ଷୁଧାର୍ତ ଭୋକରେ ଆତୁର ହେଇଗଲେ। ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍, କ୍ଷୁଧାର୍ତ ହୋଇ ଅରଣ୍ୟ ମଧ୍ୟରେ ଭ୍ରମଣ କରି ଅରଖ ପତ୍ର ଗୁଡ଼ାକ ଖାଇଦେଲେ। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତୈଃ ଅର୍ଥାତ୍ ସେଇ ଅରଖ ପତ୍ର ଗୁଡ଼ିକୁ ଭକ୍ଷଣ କରି ସେ ଦୃଷ୍ଟିହୀନ ହେଇଗଲେ, ଅନ୍ଧ ହେଇଗଲେ। ତତଃ ତାପରେ, ସଃ ଗଚ୍ଛନ୍ ସେ ଯାଉ ଯାଉ, ଏକସ୍ମିନ୍ କୂପେ ଅପତତ୍, ଗୋଟେ କୂଅ ମଧ୍ୟରେ ଖସି ପଡ଼ିଲେ। ଅଥ ତସ୍ମିନ୍ ଅନାଗତେ ସୂର୍ୟେ ଚ ଅସ୍ତଙ୍ଗତେ, ଏହାପରେ ସେ ନ ଆସନ୍ତେ, ସୂର୍ୟେ ଚ ଅସ୍ତଙ୍ଗତେ, ସୂର୍ଯ୍ୟ ଅସ୍ତ ହେଇଯାଆନ୍ତେ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେଇଯାଇଥିଲେ ମଧ୍ୟ ଯେତେବେଳେ ଉପମନ୍ୟୁ ଆଉ ଫେରିଲେ ନାହିଁ, ସେତିକି ବେଳେ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଅନ୍ୟ ଶିଷ୍ୟମାନଙ୍କୁ ଡାକି ପଚାରିଲେ, କହିଲେ, କ'ଣ କହିଲେ? ମୟା ସର୍ବତଃ ପ୍ରତିଷିଦ୍ଧ ସଃ ନିୟତଂ କୁପିତଃ ନାଗଚ୍ଛତି। ମୁଁ ଉପମନ୍ୟୁକୁ ସବୁ ପ୍ରକାର ଉପାୟରୁ ନିବାରଣ କରିଦିଅନ୍ତେ, ସେ ନିଶ୍ଚିତ ଭାବରେ କୁପିତଃ ସନ୍ ନାଗଚ୍ଛତି, କୋପ କରି ରାଗରେ କ୍ରୋଧରେ ବୋଧେ ଆସୁନାହାନ୍ତି। ତସ୍ମାତ୍ ସଃ ଅନ୍ୱିଷ୍ୟତାମ୍, ତେଣୁ ତୁମେମାନେ ତାଙ୍କର ଅନ୍ୱେଷଣ କର। ଇତି ଉକ୍ତ୍ୱା, ଏଇଭଳି କହି, ଶିଷ୍ୟୈଃ ସାର୍ଧମ୍, ଅନ୍ୟ ଶିଷ୍ୟମାନଙ୍କ ସହିତ, ଅରଣ୍ୟಂ ଗତ୍ୱା, ଜଙ୍ଗଲ ମଧ୍ୟକୁ ଯାଇ, ତମ୍ ଆହୁତବାନ, ଉପମନ୍ୟୁଙ୍କୁ ତାହାଙ୍କୁ ଆହ୍ୱାନ କଲେ, ଡାକିଲେ, ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି, ତୁମେ କେଉଁଠି ଅଛ? ହେ ବତ୍ସ, ଏହିତି ଆସ, ଆସ, ଏହି ମାନେ ଆସ। ଗୋଟେ ଇନ୍ ଧାତୁ ଗୋଟେ ଅଛି, ଇଣିଗତ ଧାତୁ, ଏହି ବୋଲିକି ରୂପ ହୁଏ। ସହ ଉପାଧ୍ୟାୟସ୍ୟ ବଚନ ଶ୍ରୁତ୍ୱା, ସେତେବେଳେ ଉପମନ୍ୟୁ ନିଜ ଗୁରୁଦେବଙ୍କର କଥାକୁ ଶୁଣିପାରି ପ୍ରତ୍ୟୁବାଚ, ପ୍ରତ୍ୟୁତ୍ତର କଲେ, ଅସ୍ମିନ୍ କୂପେ ପତିତୋହମ୍, ମୁଁ ଏଇ କୂଅ ଭିତରେ ପଡ଼ିଯାଇଛି। ଅସ୍ମିନ୍ କୂପେ ପତିତୋହମ୍। ଉପାଧ୍ୟାୟସ୍ତମ ପୃଚ୍ଛ, ଉପାଧ୍ୟାୟକୁ ପଚାରିଲେ, ତୁମେ କିଭଳି ଏ କୂପରେ ପଡ଼ିଗଲ? ସହ ପ୍ରତ୍ୟୁବାଚ, ପ୍ରତ୍ୟଭାଷତ, ସେ ପ୍ରତ୍ୟୁତ୍ତର ଦେଲେ, ଅର୍କପତ୍ରାଣି ଭକ୍ଷୟିତ୍ୱା, ଅରଖ ପତ୍ର ଗୁଡ଼ିକ ଖାଇ ଦେଇଥିବାରୁ ନୟନାଭ୍ୟାମନ୍ଧ ସନ୍, ମୁଁ ଅନ୍ଧ ହେଇଗଲି। ନୟନାଭ୍ୟାମନ୍ଧ, ମୁଁ କହିବି କେମିତି ଅଙ୍ଗ ବିକାରେ ତୃତୀୟା ହୁଏ, ଦୁଇଟି ଯାକ ଆଖି ତାଙ୍କର ନଷ୍ଟ ହେଇଯାଇଥିଲା, ତେଣୁକରି ନୟନାଭ୍ୟାମ ଅନ୍ଧ, ମୁଁ ଅନ୍ଧ ହେଇଗଲି। ତେଣୁକରି ଭ୍ରମଣ ଅରଣ୍ୟ ମଧ୍ୟରେ ବୁଲୁ ବୁଲୁ ଅସ୍ମିନ୍ କୂପେ ପତିତ, ଏଇ କୂଅ ମଧ୍ୟରେ ମୁଁ ଖସି ପଡ଼ିଲି। ତମ୍ ଉପାଧ୍ୟାୟ ପ୍ରତିବାଚ, ତାହାଙ୍କୁ କହିଲେ ଉପାଧ୍ୟାୟ, ହେ ବତ୍ସ, ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାର ହେଲେ ଦେବବୈଦ୍ୟ, ସେ ଦେବବୈଦ୍ୟ ଦୁଇ ଜଣଙ୍କୁ, ଅଶ୍ୱିନୀ କୁମାରଙ୍କୁ ତୁମେ ପ୍ରାର୍ଥନା କର। ତଉ ଦେବ ଭୀଷଜଉ, ସେ ଦୁଇ ଜଣ ଦେବବୈଦ୍ୟ ଅଟନ୍ତି। ତ୍ୱାಂ, ତୁମକୁ, ଚକ୍ଷୁଷ୍ମନ୍ତಂ କରିଷ୍ୟତ, ତୁମକୁ ଚକ୍ଷୁଷ୍ମାନ କରିଦେବେ। ସେହି ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କର କୃପାରୁ ତୁମେ ତୁମର ଚକ୍ଷୁ ଯୁଗଳକୁ ପୁନର୍ବାର ଲାଭ କରିପାରିବ। ଏଇଭଳି ଗୁରୁଦେବ ତାଙ୍କୁ କହିଲେ। ତ ଆମେ ଆଲୋଚନା କରିବା ଏଇ ଅଂଶରେ କେଉଁଠି କଠିନ ଶବ୍ଦ ରହିଗଲା, କେଉଁ କେଉଁ ଶବ୍ଦକୁ ଆମେ ବୁଝିପାରୁନେ। ଯେମିତି ଗୋଟେ କଥା, ବୃତ୍ତିଅର୍ଥମ, ବୃତ୍ତି ନିମିତ୍ତ, ବୃତ୍ତିଅର୍ଥମ ଏ ଶବ୍ଦଟି କେମିତି ହୁଏ? ବୃତ୍ତୟେ ଇଦಂ ବୃତ୍ତିଅର୍ଥମ, ବୃତ୍ତି ପାଇଁ, ଜୀବିକା ନିର୍ବାହ ପାଇଁ, ୟଂ ୟଂ ଉପାୟଂ, ଯେଉଁ ଯେଉଁ ଉପାୟ ଗୁଡ଼ିକୁ ଅବଲମ୍ବନ କଲେ, ଗୁରୁ ସର୍ବେଭ୍ୟ ନିବାରୟତ। ଏଠି ଗୋଟେ ସର୍ବେଭ୍ୟ ନିବାରୟତ ଅଛି। ସର୍ବେଭ୍ୟ କହିଲେ ଏଠି ଗୋଟେ ନିବାରଣାର୍ଥରେ ଗୋଟେ ପଞ୍ଚମୀ ବିଭକ୍ତି ହୁଏ। ସର୍ବେଭ୍ୟ, ସେ ସବୁ ଗୁଡ଼ିକୁ ଉପାୟରୁ ନିବାରଣ କରିଦେଲେ, ମନା କରିଦେଲେ, ତୁମେ ମୋ ବିନା ଅନୁମତିରେ କିଛି କରିପାରିବ ନାହିଁ। ଏବଂ ପ୍ରତିସିଦ୍ଧ ସହ କଦାଚିତ ଅରଣ୍ୟ କ୍ଷୁଧାର୍ଥ, ଗୋଟେ ଶବ୍ଦ ଅଛି କ୍ଷୁଧାର୍ଥ, କ୍ଷୁଧୟା ଋତଃ କ୍ଷୁଧାର୍ଥ, ସେ କ୍ଷୁଧାର୍ଥ ହେଇପଡ଼ିଲେ, ଭୋକିଲା ହେଇଗଲେ, ତାଙ୍କୁ ପ୍ରବଳ ଭୋକ ହେଲା। ଆଉ ଗୋଟେ ଶବ୍ଦ ଅଛି ଭ୍ରମଣ, ଏଠି ଶତ୍ରୁ ପ୍ରତ୍ୟନ୍ତ ପଦଟିଏ। ଭ୍ରମଣ ଭ୍ରମନ୍ତ ଭ୍ରମନ୍ତ ରୂପ ହୁଏ, ଗଚ୍ଛନ ଗଚ୍ଛନ୍ତୁ ଗଚ୍ଛନ୍ତ ରୂପ ହୁଏ। ଯେମିତି ଭ୍ରମଣ ଯାଉଥିବା ଅବସ୍ଥାରେ, ବୁଲୁଥିବା ଅବସ୍ଥାରେ ବୁଲୁ ବୁଲୁ ପଡ଼ିଗଲେ। ଅର୍କପତ୍ରାଣି ଅଭକ୍ଷୟ, ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ। ଆଉ କୋଉଠି ଅଛି ଗୋଟେ ଶବ୍ଦ ଦେଖ ଆଗକୁ, ଦୃଷ୍ଟିହୀନ। ଏ ଶବ୍ଦ କେମିତି ହଉଛି ନା ଦୃଷ୍ଟିଆହୀନ, ଦୃଷ୍ଟିହୀନ, ସେ ଦୃଷ୍ଟିହୀନ ହେଇଗଲେ, ଆଉ କିଛି ଦେଖିପାରିଲେ, ଅନ୍ଧ ହେଇଗଲେ। ଆଚ୍ଛା, ଆଉ ଗୋଟିଏ ପଦ ଅଛି ଆଗକୁ ଦେଖ, ଅନାଗତେ, ତସ୍ମିନ୍ ଅନାଗତେ, ଏଠି ଭାବେ ସପ୍ତମୀ ବିଭକ୍ତି ପ୍ରୟୋଗ ଅଛି। ତୁମେମାନେ ଶୁଣିଥିବ, ଆମର ବ୍ୟାକରଣ କ୍ଲାସ ପଢାଲା ବେଳେ ଆମେ କହୁ ସୂର୍ଯ୍ୟେ ଉଦିତେ ପଦ୍ମ ବିକଶତି, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲଟି ବିକଶିତ ହୁଏ। ସେମିତି ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ, ସୂର୍ଯ୍ୟେ ଅସ୍ତଙ୍ଗତେ ତସ୍ମିନ୍ ଅନାଗତେ, ଏପଟେ ସୂର୍ଯ୍ୟ ଅସ୍ତ ହେଇଗଲେଣି, ସେପଟେ ଉପମନ୍ୟୁ ଆସିପାରୁନାହାନ୍ତି। ତେଣୁକରି ସୂର୍ଯ୍ୟ ଅସ୍ତ ହେଇଯାଇଥିଲେ ମଧ୍ୟ ଯେତେବେଳେ ଉପମନ୍ୟୁ ଆସିଲେ ନାହିଁ, ସେତେବେଳେ ଗୁରୁ ଅନ୍ୱେଷଣ ଯାଇକିରି କହିଲେ, କଣ କହିଲେ? ମୟା ସର୍ବତଃ ପ୍ରତିସିଦ୍ଧ ସହ। ଦେଖ କେମିତି କାରକ ବିଭକ୍ତିରେ ଏଠି ପ୍ରୟୋଗ କରାଯାଇଛି। ମୁଁ ତାଙ୍କୁ ପ୍ରତିଷେଧ କରିଛି, ମୁଁ ତାଙ୍କୁ ମନା କରିଛି, ମୋ ଦ୍ୱାରା ସେ ମନା କରାଯାଇଛନ୍ତି। ମୟା ସହ ପ୍ରତିସିଦ୍ଧ, ଏଠି ଉକ୍ତେ କର୍ମଣି ପ୍ରଥମା ହେଇଯାଇଛି। ସେମିତି ଆଉ ଗୋଟେ ଦେଖ, ଆମେ କେତେ ଗୁଡ଼ିଏ ଶବ୍ଦ ଆଗରୁ ପଢୁଥିଲେ, ଯୋଉ ସନ୍ଧି ବିଚ୍ଛେଦ କରୁଥିଲେ, ଏଠି ସେମିତି ବେଶୀ କିଛି ନାହିଁ। କିନ୍ତୁ ମୁଁ ଦେଖୁଛି ଗୋଟେ ଅଛି ଆମର ନାଗଚ୍ଛତି, ଅତି ସରଳ ପ୍ରୟୋଗ ହେଇଛି, ନ ଆଗଚ୍ଛତି ନାଗଚ୍ଛତି। ସେମିତି ଆଗକୁ ଦେଖ, ସ୍ୱ ଅନୁଷ୍ୟତାମ, ସହ ଅନୁଷ୍ୟତାମ, ସ୍ୱ ଅନୁଷ୍ୟତାମ, ଏଠି ମଧ୍ୟ ଉକ୍ତେ କର୍ମଣି ପ୍ରଥମା ବିଭକ୍ତି ହେଇଛି। ଇତି ଉକ୍ତ୍ୱା, ଏଠି ମଧ୍ୟ କ୍ୱାସ୍ ପ୍ରତ୍ୟୟ ହେଇଛି, ଆମେ ପୂର୍ବରୁ ପଢି ସାରିଛେ। ଆଉ ଗୋଟେ ଦେଖ, ଶିଷ୍ୟୈ ସାର୍ଧମ ଅରଣ୍ୟମ, ଏଠି ସହ, ସାର୍ଧ, ସମ, ଶାକ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ଏଇଭଳି ଭାବରେ ଆମେ ଦେଖିବା ଏଠି କେମିତି ବିଭକ୍ତି ପ୍ରୟୋଗ ହେଇଛି, ଆଉ ଆମେ ଦେଖିବା ଏଠି କେମିତି ଆମର ପ୍ରୟୋଗ ହେଇଛି, ସମାସର ପ୍ରୟୋଗ ହେଇଛି, ଆଉ ଆମେ ଦେଖିବା ଏଠି କେମିତି ସନ୍ଧିର ପ୍ରୟୋଗ ହେଇଛି। ଏଇଭଳି ଭାବରେ ଆମେ ଯଦି ଅଭ୍ୟାସ କରିବା, ତାହେଲେ ଏଇ ବାକ୍ୟର ଅର୍ଥ ଆମେ ବୁଝିପାରିବା। ଆଉ ଗୁରୁ ଆଉ ଶିଷ୍ୟ, ଶିଷ୍ୟଙ୍କ ପ୍ରତି ଗୁରୁଙ୍କର ଶ୍ରଦ୍ଧା, ଗୁରୁଙ୍କ ପ୍ରତି ଶିଷ୍ୟଙ୍କର ନିଷ୍ଠା, ଏଠି ଗୁରୁଦେବ ଧୌମ୍ୟ ଶିଷ୍ୟଙ୍କର ପରୀକ୍ଷା ନେଇଛନ୍ତି। ଆମେ ଏଇ ପର୍ଯ୍ୟନ୍ତ ଆଜି ଆଲୋଚନା କରିପାରିଲେ ଯେ ଗୁରୁଦେବ ମଧ୍ୟ ନିଜେ କରୁଣାର୍ଦ୍ର ହୃଦୟ ହେଇଗଲେ, ଶିଷ୍ୟଙ୍କୁ ଉପାୟ କହିଲେ, ତୁମେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର, ସିଏ ତୁମକୁ ଚକ୍ଷୁ ପ୍ରଦାନ କରିବେ। ଏହା ପରବର୍ତ୍ତୀ ସମୟରେ ପୁଣି ଅବଶିଷ୍ଟ ଆଲୋଚନା କରିବା। ତୁମେମାନେ ଶ୍ରଦ୍ଧାର ସହିତ ଶୁଣୁଥିବାରୁ ମୁଁ ତୁମକୁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛି। ୟା ପରବର୍ତ୍ତୀ ପିରିୟଡ଼ରେ ଆମେ ଅବଶିଷ୍ଟ ଅଂଶକୁ ସାରିଦେବା। ଧନ୍ୟବାଦ।